ତ ବାଳ ଧନ୍ଦା ଗୋଟେ ଶଳା, ଛୁଞ୍ଚିର ପୂରେଇ ହଉନି ଯେ ସୂତା ଦେଖାଯାଉନି ଆଖିକି। ତେରି ଯାରେ।
ହ୍ୟାଲୋ, ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new vlog. ଆଜି ଡେ 7 ଚ୍ୟାଲେଞ୍ଜ ଭିଡ଼ିଓ ଚାଲିଛି। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ବଡ଼ ଦୁଃଖ ଲାଗୁଛି। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର ବି କରନ୍ତୁ, କାହିଁକିନା ଭଲ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ଧୀରେ ଧୀରେ ଶିଖୁଛି। ଆଉ ସକାଳୁ ପୁରୁ ତ ମେଘ ପଟର ପଟର ଚଲେଇଛି। ଯିବା କାମକୁ ଯିବା। ଏଇଖିଣା ତ ଆଉ ଯିମିନି, 12ଟା ହେଇଗଲାଣି। ଆଉ ଯିବା, ସେଇ ଖାଇ ପିଇ ଦେଇକି ବାହାରିକି ଯିବା। ଆଉ ଗନେ ଦେଖେଇମି ସରଙ୍କ କାମ କେତେ କିସ ଏଇଠି ହେଇଥିଲା। ମୁଁ ପଛ ଭିଡ଼ିଓଟା ବନେଇ ନାହିଁ, ବନେଇଥିନି ବା, କିନ୍ତୁ ଡିଲିଟ୍ ହେଇଯାଇଛି। ଭୁଲ ମୁଁ ଡିଲିଟ୍ ମାରିଦେଇଛି। ଗନେ ଦେଖେଇଦେମି। ଆଉ ଏବେ ସାଙ୍ଗ କ'ଣ କରିବା କୁହ ତ? ଶଳା କାଖ ଫାଟି ଯାଇଛି ଯେ ସାର୍ଟର, ତାକୁ ସିଲେଇ କରିବା ଯେ, ଚାଲ ଯେ ସିଲେଇ କରିବା।
ତ ବାଳ ଧନ୍ଦା ଗୋଟେ ଶଳା, ଛୁଞ୍ଚିର ପୂରେଇ ହଉନି ଯେ ସୂତା ଦେଖାଯାଉନି ଆଖିକି। ତେରି ଯାରେ। ତେରି ତେରି ଯାରେ ଭାଇ। एकदम साला। होगा होगा, जरूर होगा, करके छोड़ेंगे।
One hour later.
ମୋ ଗରିବ ଭାଇଟା କତର ପଇସା ନାହିଁ ବୋଲିକି ସିଲେଇ କରି ପିନ୍ଧତେ ପଡୁଛି। କ'ଣ କରିବ କୁହ ତ? ଯାଉ, ହେଇଗଲା। ହେଇଗଲା, ହେଇଗଲା, ହେଇଗଲା। ଆଖି ଫାଖି ବିନ୍ଧି ପକେଇଲାଣି ମୋର, ଫଟେଇ ପକେଇଲାଣି ମୋର। ସାଲା ଛୋଡ଼େଙ୍ଗେ ନାହିଁ ସାଲା। ଏଇ ଏବେ ଜୋର ଗାଜିଲା ମେଘ। ସାଲା ଗାଜ, ଏତେ ଗାଜୁଛୁ ଗାଜ। ଆମର ଢ ଢ ଢ ଢ। ସାଲା ଦେହର ଏତେ ଝାଳ ବୋହୁଛି ଯେ ସାର୍ଟ କିସ ଦରକାର ପଡ଼ିଲେ ଆଉ କିଛି ବି ଫାଟିଯିବ। ହଉ, ଫାଟୁଛି ଫାଟୁ, ତାକୁ ସିଲେଇ କରିଦେବା, ଆଉ କରିଦେବା, ଛାଡ଼ିବାନି। ହଉ, ମୁଁ ସିଲେଇ ଫାଇଲେଇ କରିଦେ, ଭିଡ଼ିଓଟା ପୁଣି ବେଶୀ ଲଙ୍ଗ୍ ହେଇଯିବ, ଆପଣଙ୍କୁ ବି ଇଣ୍ଟରେଷ୍ଟ ଆସିବନି ଦେଖିତେ। ମଜା ମଜା ଦରକାର ଲାଇଫ୍ର, ମଜା ନହେଲେ କିଛି ନାହିଁ। କାମ ବି ଚାଲିଥିବ, ମଜା ବି ଚାଲିଥିବ, କଥା ବି ଚାଲିଥିବ, ସବୁ ରକମ ଚାଲିବା ଦରକାର। ହଉ, ମୁଁ ସିଲେଇ କରିସାରେ, କରିସାରିକି ଦେଖିବା। ଆଉ ଆଗକୁ ମେଘ ତ ହେଉଛି, ଆଉ ଦିନ ସାରା ତ ଘର ବସିଛି, ଆଉ ପଇସା ପତ୍ର ନାହିଁ। ଏଣେ କାମ ବି ଅଛି, କିନ୍ତୁ କାମ କରତେ ବି ଯାଇପାରୁନି, ମେଘ କରତେ ଦେଉନାହିଁ। ଆଉ ଲାଇନ୍ଟା ବି ରହୁନାହିଁ, ଲାଇନ୍ ବାରମ୍ବାର କାଟୁଛି। ମୋ କାମ ତ ମେସିନ୍ର। ହଁ ସାଲା, ମୁଁ ଏତେ ବଢ଼ିଆ ସିଲେଇ କରେ ବୋଲି ଜାଣିଥିଲି ତ ଆଗରୁ, ସିଲେଇ କରିଦେନି। ଆଉ ଏଥର ତମର ଯାହାର ଫାଟିବ ମୁଁ ଆଣିକି ଦେଇଦେବ, ମୁଁ ସିଲେଇ କରିଦେବି, କିନ୍ତୁ ଗାଣ୍ଡି ଫାଟିନେ ଆଣିବନି, ସିଲେଇ କରିହେବନି, ବଡ଼ କଷ୍ଟ। ଫାଟେ ତ ଫାଟେ, ଗାଣ୍ଡ ବି ଫାଟେ। ଆଚ୍ଛା, ଆଉ ଅଳ୍ପ ଟିକେ ରହିଲା, ସିଲେଇ କରିଦେବା। କରିଦେଇକି ଖାଇଦେଇକି ବାହାରିଯିବା କାମ ଉପରକୁ। ତାପରେ ଦେଖିବା ଏଇଠି କାମ ଉପରେ ତାର ଲାଇନ୍ ରହିନା ରହିବ, ନ ରହିନା ନାହିଁ। ଏଇ ଆରି ଭିତରେ ତ ଦୁଇଥର ଯିବା ଆସିବା କରିସାରିଲାଣି ଲାଇନ୍। ମୋର ବଡ଼ ଟେନସନ୍ ଏଇ ଲାଇନ୍ ପାଇଁ। ଆଗରୁ ଏର କାଟୁଥିଲାନି, ଏବେ କାଟୁଛି, ମାନେ ମଥା ଖରାପ କାଟୁଛି। ସାଲା ଏରକ ସିଲେଇ କନି ଦୋକାନୀ ବି କରିପାରିବନି, ପୁରା ପୁରି ଜଣା ପଡ଼ୁନାହିଁ।
ଯାଉ, ଇନଭର୍ଟରଟା ରିପେୟାରିଂ ହେଇଗଲା, ଆଉ କରେଣ୍ଟର କିଛି ଟେନସନ୍ ନାହିଁ। ଲାଇନ୍ ତାର ଯାଉ କେତେ ରହୁ କେତେ। ନେଇ ଆସିଛି ରିପେୟାରିଂ କରିକି। ଏବେ ଚାଲିଛି, ଖାଲି ଫିଟିଂ କରିଦିଏ, ଫିଟିଂ କରିଦେଇକି ତାପରେ କଥା ହେଉଛି ଆପଣଙ୍କ ସହିତ।
One hour later.
ହେରା ମୁଁ ପୁରା ଝାଳର ଗାଧେଇ ଗନି ଯେ ପୁରା ନଗେଇଦିଏ ନଗେଇଦିଏ ଇନଭର୍ଟରଟା। ଯାହା ହଉ ନାଗିଗଲା। ତାପରେ ଦେଖିବା ବ୍ୟାଟେରୀଟା ଚାର୍ଜ ହେଉଛି, ଚାର୍ଜ ହେଉଥାଉ, କାଲି ଚେକ୍ କରିବା। ବ୍ୟାଟେରୀ ବି ଦେଖାଉଛି ଲୋ ବ୍ୟାଟେରୀ ବୋଲିକି। ଆଜି ସାର୍ ଯିବା କଥା କାମକୁ, ଆଉ କାମକୁ ବି ଯାଇନାହିଁ, ପଳେଇଥିନି ଟିକେ ଇନଭର୍ଟରଟା ସଜ କରିତେ, ରିପେୟାରିଂ କରିକି ନେଇକି ଆସିନି ତ ଆଉ ନଗେଇ ଦେଇଛି। ତାପରେ ଦେଖିବା ଆଉ କିଛି ଆଗକୁ ହେଉଛି। ଆଉ କାହିଁକିନା ଏଇନା ଦୁଇଥର ନେଇ ଗଲେଣି, ଥରେ ନେଇ ଯାଇଥିନି, ଆଣିକି ନଗେଇଥିନି ଘର କତିର, ମାନେ ଦେଖେଇଲା ପ୍ରୋବ୍ଲେମ୍ ସାରଙ୍କ ବ୍ୟାଟେରୀ ଲୋ, ବ୍ୟାଟେରୀ ଲୋ। ପୁଣି ଏଥର ବି ଦେଖାଉଛି ବ୍ୟାଟେରୀ ଲୋ। ତଥାପି ଡାଉଟ୍ ଅଛି କି ସେ ଦେଖାଉଛି ରୁହ ତମକୁ। ଏବେ ଏଇଠି ଇନଭର୍ଟର ଅଛି, ମୁଁ ଆକୁ ଡାଇରେକ୍ଟ ଲାଇନ୍ କାଟିଦେମି ଏଠି, ଏଠି ଏ କଟିଗଲା, ବ୍ୟାଟେରୀ ଲୋ ପ୍ରୋବ୍ଲେମ୍ ଦେଖାଇ ଦେଉଛି। କ'ଣ ହେଉଛି ମୁଁ କିଛି ବୁଝିପାରୁନାହିଁ। ଏଇରକମ ପ୍ରୋବ୍ଲେମ୍ ହେଉଛି। ତାପରେ ଦେଖିବା କିସ ହେଉଛି, ନହେଲେ କାଲି ପୁଣି ଆଉ ନେମିନି, ସେ ଲୋକକୁ ଡାକିବି ଲାଷ୍ଟକୁ, ଆସ। ଆସିକି ମା ଉଠି ଗଲାଣି, ରାତି 1 ହେଲାଣି, ମା ଉଠି ଗଲାଣି। ଓ ଯାଇ ଆଜି ବେଣୁସ ଟିକେ ଶୋଇପଡ଼ିବା, କାଲି ସକାଳୁ ଉଠିକି କାମକୁ ଯିବା। କାମକୁ 2 ଦିନ ହେଲା କାମ ବନ୍ଦ କରିଦେଇଛି, କାମ ଯାଇତେ ପଡ଼ିବ। ଆରେ ତୁମେ ମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଗୋ। ଦେନ୍ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।